ସାନ ଭାଇ ଜମା ଭଲ ପିଲା ନୁହଁ।
ଟିକେ ଚଗଲା, ବେଳେବେଳେ ଦୁଷ୍ଟାମି କରେ, ଆଉ ବେଳେବେଳେ ତା ଚଗଲାମି ବି ବହୁତ ଭଲ ଲାଗେ। ଛାଡ଼ ସେ କଥା, ରାତି ଅନେକ ହେଲାଣି।
ଏଇ ବଗିଚାରେ ବାଘ ନାଚ ଆରମ୍ଭ ହେଇଗଲାଣି, ମୁଁ ଯାଉଛି।
ଏ କୁଆଡ଼େ? ଆଜି ରାତିରେ ତମେ ଏ ଘର ଭିତରୁ କୁଆଡ଼େ ଯାଇପାରିବନି। ମୋ ସାଙ୍ଗମାନେ କହୁଥିଲେ ଏଇ ଚତୁର୍ଥୀ ରାତିରେ ବରକନ୍ୟା କୁଆଡ଼େ ଅନେକ କୁହା କଥା ହୁଅନ୍ତି ଆଉ ପରସ୍ପରକୁ ସତ କହିଥାନ୍ତି।
ମୁଁ ତ ସବୁବେଳେ ସତ କହେ, ମରିଗଲେ ବି ମିଛ କହିବିନି।
ଭଲ, ତାହେଲେ ତ ମୁଁ ତମକୁ ବହୁତ ଭଲ ପାଇବି ଆଉ ନିଜକୁ ଭାଗ୍ୟବାନ ମନେ କରିବି ଯେ ମୋ ସ୍ତ୍ରୀ ମୋତେ ସବୁବେଳେ ସବୁ ପରିସ୍ଥିତିରେ କେବଳ ସତ କଥା ହିଁ କହିବ।
ହେଲେ ଏବେ ଆଉ ସତ କହିଲେ ଲାଭ କ'ଣ ହବ?
ଆରେ କୁହ।
ମୁଁ ଯଦି ସତ କହିବି, କିଏ ସମ୍ମାନ ଦବ ମୋର ସେ ସତ କଥାକୁ?
ମୁଁ ସ୍ୱାମୀ ହିସାବରେ ତମର ପ୍ରତ୍ୟେକ କଥାକୁ ସମ୍ମାନ ଦେବା ତମର ପ୍ରଥମ ଦାୟିତ୍ୱ।
ସତ କଥା ହେଲା ମୁଁ ମନୁଆକୁ ବହୁତ ଭଲ ପାଏ।
ସେ କଥା ମୁଁ ଜାଣିନି କି?
ନାଇଁ, ସେ ଭଲ ପାଇବା ନୁହେଁ।
ଆଉ?
ଏ ଜନ୍ମରେ ମୋ ମନୁଆ ଛଡ଼ା ମୁଁ ଆଉ କାହାରିକି ଗ୍ରହଣ କରିପାରିବିନି, କାହାରିକି ମୁଁ ଗ୍ରହଣ କରିପାରିବିନି, କାହାରିକି ନୁହେଁ, କାହାରିକି ନୁହେଁ।
ତାହେଲେ ତମେ ମତେ ବାହା ହେବା ପାଇଁ ରାଜି ହଉଥିଲ କାହିଁକି?
ସେ କଥା ମୋ ବାପାକୁ ପଚାର, ନହେଲେ ମନୁଆକୁ ପଚାର।
ମନୁଆ? ଏବେ ବି ତମେ ମାମୁକୁ ମନୁଆ ବୋଲି ଡାକୁଛ?
ବଞ୍ଚିଥିବା ଯାଏ ଡାକିବି। ସେ ତ ମନୁଆ, ମୋ ମନୁଆ, ସିଏ ମୋ ମନୁଆ। ମୁଁ କାହିଁ ତାକୁ ମାମୁଁ ବୋଲି ଡାକିବି? କାହିଁକି ତାକୁ ମାମୁଁ ବୋଲି ଡାକିବି?
ଓ ଗଡ୍, ଆରେ ଏତେ ସବୁ କଥା ବାହାଘର ପୂର୍ବରୁ ମତେ କେହି କହିଲେନି କାହିଁକି?
କାହାକୁ ପଚାରିଥିଲ ତମେ?
ମାମୁକୁ ପଚାରିଛି, ତମ ବାପାଙ୍କୁ ପଚାରିଛି, ମୋ ମାକୁ ବି ପଚାରିଛି। ହେଲେ ସମସ୍ତଙ୍କ ମୁହଁରେ ସେଇ ଗୋଟାଏ କଥା, ତମେ କେବଳ ମାମୁର ପିଲାଦିନର ସାଙ୍ଗ ଥିଲ, ୟା ବ୍ୟତୀତ ମାମୁଁ ସହିତ ତମର କିଛି ବି ସମ୍ପର୍କ ନଥିଲା।
କ'ଣ କହିଲେ ସେମାନେ? ମୋ ମନୁଆ ସହିତ ମୋର କିଛି ସମ୍ପର୍କ ନଥିଲା? କିନ୍ତୁ ପିଲାଟା ଦିନରୁ ଆମ ବରକନ୍ୟା ଖେଳ, ଥୁ ଥୁ ଖରାବେଳେ ନଈ ପଠାରୁ କୋଳି ତୋଳିବାର କଥା, ଉପର ବଳା ଅଗଣାରେ ଡେଇଁ ଡେଇଁ ସାରୁପତ୍ରରେ ଖଙ୍କି ଧରିବାର କଥା, ବାଲିରେ ଚୁଲି ପକେଇ ମିଛରେ ମିଛରେ ଭାତ ତରକାରୀ ରାନ୍ଧି ମୋ ମନୁଆକୁ ଖୁଆଇ ପକେଇବାର କଥା।
ଦେଖ, ସେସବୁ ପିଲାଦିନର ଖେଳ ଯଦି ସତ ହଉଥାନ୍ତା, ତାହେଲେ ପୃଥିବୀର ସବୁ ପୁଅ ସବୁ ଝିଅ ପିଲାଟି ବେଳୁ ବାହା ହେଇସାରିଥାନ୍ତେ।
ଆଉ କାହା କଥାରେ ମୋର କ'ଣ ଯାଏ ଆସେ? ମୁଁ ମୋ କଥା କହିଲି ଆଉ ମୋ ମନ କଥା କହିଲି। ମୋ ମନୁଆ ସାମ୍ନାରେ ମୁଁ ଆଉ କାହାରିକି ନେଇ ସଂସାର କରିପାରିବିନି, ଏଇଟା ମୋର ଶେଷ କଥା।
ମା, ମା, ମା!
ପାଟି କାହିଁ କରୁଛ? ଏ ପାଟି କାହିଁ କରୁଛ? ସତ କଥା ଶୁଣିବାକୁ ବା କହିଲ। ଆପରେ ଯଦି ଜୋର କରି ମୋ ସହିତ ସମ୍ପର୍କ ରଖିବ, ସମ୍ପର୍କ ନାଁରେ ମୋ ପ୍ରତି ତମର ସେଇଟା ବଳାତ୍କାର ହବ। ଆଉ ମୋ ସହିତ ଯଦି ଜୋର କରି ସଂସାର ରଖିବ, ସଂସାର ନାଁରେ ସେଇଟା ଅଭିନୟ ହବ।
ଓ ଗଡ୍!
ତମେ ଭାବୁଥିବ ଏମିତି କନ୍ଦା କଟା କଲେ ମୁଁ ମନ ବୁଝେଇ ତମ ସହିତ ସଂସାର କରିବାର ଅଭିନୟ କରିବି। ପାଠ ତ ପଢ଼ିଛ, ମୋର ଗୋଟେ ଛୋଟିଆ କଥା ମନେ ରଖିବ, ନାରୀର ଏ ରୂପ ଅପେକ୍ଷା ଇଏ ମନଟା ବହୁତ ସୁନ୍ଦର, ବହୁତ ସୁନ୍ଦର ଏ ମନ। ଆଉ ଏ ମନ ନ ବୁଝି ସଂସାର କଲେ ଇଏ ସାରା ଦୁନିଆଟା ଅନ୍ଧାର ହେଇଯିବ, ଅନ୍ଧାର ହେଇଯିବ ସାରା ଦୁନିଆଟା।
ହେଇଛି, ଭଲ ହେଇଛି। ମିଛରେ ମିଛରେ ସାରା ଜୀବନ ମୁଁ କାହା ସହିତ ଅଭିନୟ କରିପାରିବିନି। ହେଇଠି କେତେବେଳୁ ବଗିଚାରେ ବାଘ ନାଚ ଆରମ୍ଭ ହେଇଗଲାଣି। ମୋ ମନୁଆ ନାଚୁଥିବ, ମୁଁ ଯାଉଛି ଦେଖିବି, ଯାଉଛି ଯାଉଛି ଦେଖିବି। ନାଇଁ ଲୋ ମା, ବାହାରକୁ ଯିବିନି। ବାହାରକୁ ଗଲେ ସମସ୍ତେ ଖରାପ ଭାବିବେ, କିଏ କେତେ କଥା ପଚାରିବ। ମୁଁ ଯାଉଛି ଛାତ ଉପରେ ଲୁଚି ଲୁଚିକି ଦେଖିବି, ଯାଉଛି।
Eastern Opera, Eastern Opera.